ସର୍ବଭାରତୀୟ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନେଟ୍ 2023 ଫଳ ବୁଧବାର ଘୋଷିତ ହୋଇଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। 50 ଜଣଙ୍କ ମଧ୍ୟରୁ 41 ଜଣ 600ରୁ ଉର୍ଦ୍ଧ୍ୱ ନମ୍ବର ରଖି ଶିକ୍ଷାନୁଷ୍ଠାନର ଗୌରବ ବୃଦ୍ଧି କରିଛନ୍ତି। 675 ନମ୍ବର ରଖି ଆଶୀର୍ବାଦ ବିଶ୍ୱାଳ ଶିକ୍ଷାନୁଷ୍ଠାନର ଟପର ହୋଇଥିବା ବେଳେ ଅନୁପମ ନାୟକ 670, ଶକ୍ତି ମିଶ୍ର 665, ଅଭିପ୍ସା ସ୍ୱାଇଁ 663, ବିଶ୍ୱଜିତ ସାମଲ 661, ଅମୃତାଂଶୁ ଜେନା ଓ ହିମାଂଶୁ ଶେଖର ରାଉତ ଯୁଗ୍ମ ଭାବେ 660 ନମ୍ବର ରଖିବା ଚର୍ଚ୍ଚାକୁ ଆସିଛି। ଏହି ଉପଲକ୍ଷେ ଏକ ସମ୍ବର୍ଦ୍ଧନା ଉତ୍ସବ ଶିକ୍ଷାନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଥିଲା। ଟେଟ୍ରାହେଡ୍ରନ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବରିଷ୍ଠ ପ୍ରାଧ୍ୟାପକ କୈଳାସ ରାଉତ, ବୈକୁଣ୍ଠ ନାରାୟଣ ଦାସ, ଭାଗୀରଥୀ ମଲ୍ଲିକ, ଅଶୋକ ରାଉଳ, ମିଲନ ସାମଲ, କମଳାକାନ୍ତ ସାହୁ, ଅମିତାଭ ବେହେରା ପ୍ରମୁଖ ଉପସ୍ଥିତ ରହି ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଲୋକମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଯେଉଁମାନେ ଚଳିତ ବର୍ଷ ସଫଳତା ପାଇବାରୁ ଅଳ୍ପକେ ବଞ୍ଚିତ ହୋଇଛନ୍ତି, 2024 ବର୍ଷ ନିମନ୍ତେ ସେମାନଙ୍କ ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ରିହାତି ଯୋଜନା ଘୋଷଣା କରାଯାଇଛି। 590ରୁ ଅଧିକ ନମ୍ବର ରଖି ବିଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ରହିବା, ଖାଇବା, କୋଚିଂ ମାତ୍ର 10,000 ଟଙ୍କାରେ ପାଇପାରିବେ। 570ରୁ ଉର୍ଦ୍ଧ୍ୱ 30,000, 550ରୁ ଉର୍ଦ୍ଧ୍ୱ 50,000, 525ରୁ ଉର୍ଦ୍ଧ୍ୱ 70,000 ଓ 500ରୁ ଉର୍ଦ୍ଧ୍ୱଙ୍କ ନିମନ୍ତେ 80,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଅଧ୍ୟକ୍ଷ ଶ୍ରୀ ବେହେରା ସୂଚନା ଦେଇଥିଲେ।
ପୁଅ, ଟିକେ ପରିଚୟ ଦେବେ?
ଆଶୀର୍ବାଦ ବିଶ୍ୱାଳ।
କ'ଣ କହିବେ, ଆଜି ଯେଉଁ ନିଟ୍ ରେଜଲ୍ଟ ନେଇ କେତେ ଖୁସି ଅଛନ୍ତି ଆପଣ?
ଏଥର ପରୀକ୍ଷାରେ ମୋର 675 ମାର୍କ ରହିଛି ଏବଂ ଏହାର ସମସ୍ତ ଶ୍ରେୟ ମୋ କଲେଜର ଶିକ୍ଷକମାନଙ୍କୁ, ମୋର ଗୁରୁଜନମାନଙ୍କୁ ତଥା ମୋର ଅଭିଭାବକକୁ ଦେବାକୁ ଚାହୁଁଛି।
କେତେ ଘଣ୍ଟା ଦୈନିକ ପରିଶ୍ରମ କରିଥିଲେ? ଆଶାନୁରୂପକ ମାର୍କ ଆପଣଙ୍କର ଅଛି?
ହଁ, ମୁଁ ଯେତିକି ଆଶା କରିଥିଲି ପାଖ ସେତିକି ମୋତେ ମିଳିଛି ଏବଂ ଦୈନିକ ମୁଁ ଚେଷ୍ଟା କରୁଥିଲି ଯେତିକି ସମୟ ମୋତେ ମିଳିପାରିବ, ଫ୍ରି ସମୟ ଅଛି, ତାକୁ ପ୍ରପର୍ ୟୁଟିଲାଇଜ୍ କରିବା ପାଇଁ ଏବଂ ପାଠପଢ଼ା ଦେବା ପାଇଁ। ଏବଂ ପାଠପଢ଼ା ଯେତିକି ଆମ ଇନଷ୍ଟିଟ୍ୟୁସନରେ ହେଉଥିଲା, ତାପରେ ମଧ୍ୟ ମୁଁ ଘରେ ଚେଷ୍ଟା କରୁଥିଲି 6ରୁ 8 ଘଣ୍ଟା ପାଠ ପଢ଼ିବା।
ଜୀବନରେ କ'ଣ ଲକ୍ଷ୍ୟ ରଖିଛନ୍ତି? ଜଣେ ଡାକ୍ତର ହେଇକି କିଭଳି ଆପଣଙ୍କୁ ଆଗାମୀ ଦିନରେ?
ଯେହେତୁ ମୁଁ ଗୋଟେ ଗରିବ ପରିବାରରୁ ବିଲଙ୍ଗ କରୁଛି, ତେଣୁ ମୁଁ ଚେଷ୍ଟା କରିବି ଯେ କୌଣସି ଗରିବ ଲୋକ ଅର୍ଥ ଅଭାବରୁ ପ୍ରାଣ ନ ହରାନ୍ତୁ କିମ୍ବା କୌଣସି ମେଡ଼ିକାଲର ସୁବିଧାରୁ ନ ବଞ୍ଚିତ ହୁଅନ୍ତୁ। ମୁଁ ଚେଷ୍ଟା କରିବି ମୋ ପ୍ରାଣପଣେ ସେମାନଙ୍କର ମେଡ଼ିକାଲ ଯେତିକି ସୁବିଧା ହେଇପାରିବ ସେବା କରିବା ପାଇଁ ଚେଷ୍ଟା କରିବି।
ଜୁନିୟର ପିଲାଙ୍କ ପାଇଁ କ'ଣ ମେସେଜ ରହିବ?
ହଁ, ଯେଉଁମାନେ ନିଟ୍ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କୁ ମୁଁ ଏତିକି ମେସେଜ ଯେ ଦିନକୁ ଦିନ ଯେହେତୁ ନିଟ୍ କମ୍ପିଟେଟିଭ୍ ହେଇ ଚାଲିଛି ଏବଂ କଟଅଫ୍ ମଧ୍ୟ ବଢ଼ି ବଢ଼ି ଚାଲିଛି, ତ ସେମାନେ ମଧ୍ୟ ନିଜର ପରିଶ୍ରମକୁ ବଢ଼ାଇବା ଦରକାର ଏବଂ ଗୋଲ୍ ଓରିଏଣ୍ଟେଡ଼ ହେବା ଦରକାର ଏବଂ
Tridev Behera, Chairman, Tetrahedron Group of Institution, Tangi.
କ'ଣ କହିବେ ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ, କ'ଣ ଆକ୍ଚୁଆଲି କାର୍ଯ୍ୟକ୍ରମ ଥିଲା ଏବଂ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ନାଇଁ, ଆମ ପାଖରେ ନିଟ୍ କୋଚିଂ, ଆମେ +2 ସହିତ ମଧ୍ୟ ନିଟ୍ କୋଚିଂ କରୁଛୁ, ଟପର ବ୍ୟାଚ୍ କରୁଛୁ। ଏ ବର୍ଷ ଆମେ ଆଶା କରୁଥିଲୁ 50ରୁ ଉର୍ଦ୍ଧ୍ୱ ପିଲା ନିଶ୍ଚିତ ମେଡ଼ିକାଲ MBBS ବା BDSରେ ଆଡ଼ମିସନ୍ କରିବେ। ଆଜି ମଧ୍ୟ ଆଶା କରୁଛୁ 50ରୁ ଉର୍ଦ୍ଧ୍ୱ ପିଲା MBBS ବା BDS ନିଶ୍ଚିତ ଆଡ଼ମିସନ୍ କରିବେ। ଆମର ଏ ବର୍ଷ ରେଜଲ୍ଟରେ 41 ଜଣ ପିଲା 600ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, 11 ଜଣ ପିଲା 650ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, 7 ଜଣ ପିଲା 660ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ଆଉ ଆମର ହାଇଏଷ୍ଟ ଅଛି ଆଶୀର୍ବାଦ ବିଶ୍ୱାଳ 675, ଅନୁପମ ଅଛି 670।
ହଁ, ଏ ନିଟ୍ର ଯେଉଁ ରେଜଲ୍ଟ ବାହାରିଛି, ଆପଣଙ୍କର କେତେ ପରସେଣ୍ଟ ମାର୍କ ରହିଛି ଆଉ ଏ ରେଜଲ୍ଟ ନେଇ କେତେ ଖୁସି ଅଛନ୍ତି ଆପଣ?
ନିଟ୍ର ମୋର 661 ରହିଛି, କିନ୍ତୁ ମୁଁ 680 ଆଶା କରୁଥିଲି, କିନ୍ତୁ 661 ରହିଛି। ତଥାପି SCB ହେଇଯିବ ବୋଲି ମୋର ଆଶା ଅଛି। ସେଇ ସଫଳତାର ଶ୍ରେୟ ମୋ ତ୍ରିଦେବ ସାର୍, ମୋ ମା ଏବଂ ସମସ୍ତ ବରିଷ୍ଠ ସିନିୟର ଯିଏ ଅଛନ୍ତି ଆମ କଲେଜ, ତାଙ୍କୁ ଦେବାକୁ ଚାହୁଁଛି।
ଦୈନିକ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ?
ଦୈନିକ କ୍ଲାସ୍ ତ 6 ଘଣ୍ଟା ହୁଏ, ତା ସହିତ ଏକ୍ସଟ୍ରା ସମୟ ମୁଁ 7 ଘଣ୍ଟା ନିଜେ ପଢ଼େ, ସେଲ୍ଫ ଷ୍ଟଡ଼ି କରେ ଆଉ ଏବଂ ଫିଜିକ୍ସ ପ୍ରାକ୍ଟିସ୍ କରେ।
ଫ୍ୟୁଚରକୁ ନେଇ କ'ଣ ଆଶାବାଦୀ ଅଛନ୍ତି?
ଫ୍ୟୁଚରରେ ଏବେ ଚିକିତ୍ସା କ୍ଷେତ୍ରରେ ବହୁତ କମ୍ ହେଇଯାଉଛି, କାରଣ ଲୋକମାନେ ଠିକ୍ ଚିକିତ୍ସା ପାଇପାରୁନାହାନ୍ତି। ସେମାନଙ୍କୁ ଆଶା ଅଛି ସେମାନଙ୍କୁ ମାଗଣା ଚିକିତ୍ସା ଦେବା ପାଇଁ ଏବଂ ଯେତେ ଜଲ୍ଦି ସେମାନଙ୍କ ପାଖରେ ଚିକିତ୍ସା ପହଞ୍ଚିବ ସେଇ ଅନୁସାରେ।
ଯେଉଁମାନେ ନିଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
ଯେଉଁମାନେ ନିଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଖାଲି ଏତିକି କହିବି, ସେମାନେ କେବେ ନର୍ଭସ୍ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ମାର୍କ ଏଇଥର କମିଛି, ଯାହାହେଲେ ଆପଣ ପଢ଼ିଲେ ନେକ୍ସଟ ଟାଇମ୍ ବଢ଼ିପାରିବ। ସେଥିପାଇଁ ନର୍ଭସ୍ ନ ହେଇକି ନିଜେ ପ୍ରାକ୍ଟିସ୍ କରିବେ। ଯେତେ ପ୍ରାକ୍ଟିସ୍ କରିବେ ଆପଣଙ୍କ
କଟକରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।